ସତ୍ସଙ୍ଗ ପାଲଟିଲା ଶ୍ମଶାନ। ହସ ଖୁସିର ମୁହୂର୍ତ୍ତରେ ଘୋଟିଗଲା କଳା ବାଦଲ। ସତ୍ସଙ୍ଗ ଉତ୍ସବରେ ନାଚିଲା ମୃତ୍ୟୁର ତାଣ୍ଡବ। ଉତ୍ତରପ୍ରଦେଶ ହାଥରସ ରତିଭାନପୁରରେ ସତ୍ସଙ୍ଗ ଚାଲିଥିଲା ବେଳେ ଦଳା ଚକଟାରେ ପ୍ରାଣ ହରାଇଛନ୍ତି 116 ଜଣ। ଏଥିସହ ଶତାଧିକ ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଏପରି ଘଟଣା ପରେ ଆରମ୍ଭ ହୋଇଛି ଦଳାଚକଟାର ତଦନ୍ତ। ଘଟଣାସ୍ଥଳରେ ବରିଷ୍ଠ ଅଧିକାରୀ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ମୃତକଙ୍କ ମଧ୍ୟରେ ରହିଛନ୍ତି କେତେକ ଶିଶୁ ଓ ମହିଳା। ଏବେ ବି ଏଣେ ତେଣେ ପଡ଼ିଛି ମୃତଦେହ। ସ୍ଥାନୀୟ ଜଣେ ଗୁରୁ ଭୋଲେ ବାବା ନାରାୟଣ ସାକାର ହରିଙ୍କ ଏହି ଉତ୍ସବ ପାଳନ ହୋଇଥିବା ବେଳେ ଅଘଟଣ ଘଟିଥିଲା। ତେବେ 121 ଜଣଙ୍କର ମୃତ୍ୟୁ ହୋଇଛି ଏହି ଘଟଣାରେ। ବର୍ତ୍ତମାନ ସୁଦ୍ଧା ଯାହା ଅପଡେଟ୍ ସୂଚନା, 121 ଜଣଙ୍କର ଏହି ଦଳାଚକଟାରେ ମୃତ୍ୟୁ ହୋଇଛି। ଏବେ ତଦନ୍ତ ଆରମ୍ଭ ହୋଇଛି। ବରିଷ୍ଠ ଅଧିକାରୀମାନେ ପହଞ୍ଚି ତଦନ୍ତ ଆରମ୍ଭ କରୁଛନ୍ତି ଏବଂ ଏଣେ ତେଣେ ଏବେ ବି ପଡ଼ି ରହିଛି ମୃତଦେହ। ବିଭିନ୍ନ ସରକାରୀ ଓ ଘରୋଇ ହସ୍ପିଟାଲରେ ଆହତମାନଙ୍କୁ ଭର୍ତ୍ତି କରାଯାଇଛି। ଆଜି ଘଟଣାସ୍ଥଳକୁ ଯାଇ ସ୍ଥିତିର ଅନୁଧ୍ୟାନ କରିବେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ମୃତ ବ୍ୟକ୍ତିଙ୍କ ପରିବାରକୁ 2 ଲକ୍ଷ ଓ ଆହତ ବ୍ୟକ୍ତିଙ୍କ ପରିବାରକୁ 50,000 ଲେଖାଏଁ ଟଙ୍କା ଦେବା ଲାଗି ନିର୍ଦ୍ଦେଶ ଦିଆଯାଇଛି। ହାଥରସ ଅଘଟଣରେ ଜାରି ହୋଇଛି ହେଲ୍ପଲାଇନ୍ ନମ୍ବର 05722227041 ଏବଂ ଆଉ ଏକ ନମ୍ବର ହେଉଛି 05722227042।
अत्यंत दुखद और हृदय विदारक है। अपराह्न में 3, 3:30 बजे के अंदर ये पूरा घटनाक्रम घटित होता हुआ बताया जाता है। आदरणीय प्रधानमंत्री जी ने भी और आदरणीय गृह मंत्री जी ने भी इस घटना पर अपना गहरा दुख व्यक्त करते हुए शोक संतप्त परिजनों के प्रति अपनी संवेदना व्यक्त की है और भारत सरकार ने भी और राज्य सरकार ने भी मृतक के परिजन को 2-2 लाख रुपए की और गंभीर रूप से घायल परिवारों के नागरिकों के लिए भी 50-50 हजार रुपए की सहायता की घोषणा की है। राज्य सरकार इस पूरी घटना की तह में जाएगा, ये हादसा है या साजिश, यह भी हम इसकी तह में जाकर के इसको देखेंगे। इस प्रकार की घटना पर पीड़ितों के प्रति संवेदना व्यक्त करने की बजाय राजनीति करना यह अत्यंत दुर्भाग्यपूर्ण है और निंदनीय भी।